ଓଡିଶାରେ କୋଭିଡର ନୂଆ ଭ୍ୟାରିଆଣ୍ଟ ବିଏଫ୍-7 ଚିହ୍ନଟ ହୋଇଛି। ଖୋର୍ଦ୍ଧା ଜିଲ୍ଲାର ଜଣେ ମହିଳାଙ୍କଠାରେ ଏହି ଭୂତାଣୁ ଚିହ୍ନଟ କରାଯାଇଛି। ଗତ ସେପ୍ଟେମ୍ବର ମାସରେ ସମ୍ପୃକ୍ତ ମହିଳାଙ୍କ ନମୁନା ପରୀକ୍ଷା କରାଯାଇଥିଲା ଓ ଜିନ୍ ଅନୁଶୀଳନ ପରେ ତାଙ୍କଠାରେ ବିଏଫ୍-7 ଭୂତାଣୁ ରହିଥିବା ନଜରକୁ ଆସିଥିଲା। ତେବେ ଗତ 3 ମାସ ଭିତରେ ରାଜ୍ୟରେ ଆଉ କୌଣସି ବ୍ୟକ୍ତି ଏହି ନୂଆ ପ୍ରଜାତି ଭୂତାଣୁରେ ସଂକ୍ରମିତ ହୋଇନଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ଜଣେ ଓ ଗୁଜରାଟରେ 2 ଜଣଙ୍କୁ ମିଶାଇ ଦେଶରେ ସମୁଦାୟ 30 ଜଣ ବିଏଫ୍-7ରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ସମ୍ପୃକ୍ତ ମହିଳାଙ୍କ ଜିନ୍ ଅନୁଶୀଳନ କରାଯାଇଥିଲା। ଏଥିରେ ସମ୍ପୃକ୍ତ ମହିଳା ବିଏଫ୍-7ରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ତାଙ୍କର କୌଣସି ଲକ୍ଷଣ ନଥିବା ବେଳେ ଆମେରିକା ଯିବା ପାଇଁ ସେ ଏହି ପରୀକ୍ଷା କରିଥିଲେ। ଗତ ଅକ୍ଟୋବର ମାସରୁ ସେ ଓ ତାଙ୍କ ପରିବାର ଆମେରିକାରେ ଅଛନ୍ତି। ସେମାନଙ୍କ ନିକଟରେ ଫ୍ଲୁ ଭଳି କୌଣସି ଲକ୍ଷଣ ଦେଖିବାକୁ ମିଳିନାହିଁ। ଚୀନ, ଜାପାନ, ଆମେରିକା, କୋରିଆ ଓ ବ୍ରାଜିଲରେ କୋଭିଡ ସଂକ୍ରମଣ ବଢ଼ିବା ପରେ ରାଜ୍ୟରେ ସତର୍କ ରହିବା ଲାଗି ସବୁ ଜିଲ୍ଲା ସିଡିଏମ୍ଓ, ମେଡିକାଲ କଲେଜ ଅଧ୍ୟକ୍ଷ ଓ ସମସ୍ତ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ଶ୍ରୀମତୀ ପଣ୍ଡିତ କହିଛନ୍ତି ଯେ ଏସବୁ ଦେଶରେ କୋଭିଡ ସଂକ୍ରମଣ ବଢ଼ିଥିବାରୁ ରାଜ୍ୟକୁ ଏଥିପାଇଁ ସତର୍କ ରହିବାକୁ ହେବ। ତେବେ ଆସନ୍ତା ମାସରେ ଓଡ଼ିଶାରେ ହକି ବିଶ୍ୱକପ୍ ହେବାକୁ ଯାଉଛି। ରାଜ୍ୟରେ ଓମିକ୍ରନ୍ ବିଏଫ୍-7 ପ୍ରଜାତି ଚିହ୍ନଟ ପରେ ଏହାକୁ ନେଇ ଆସନ୍ତା 23 ତାରିଖରେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ହକି ବିଶ୍ୱକପ୍ରେ କରୋନାର କ'ଣ ପ୍ରଭାବ ରହିବ ତାହା ସମ୍ପର୍କରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ହକି ବିଶ୍ୱକପ୍ରେ ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱର ଓ ରାଉରକେଲାରେ ଟେଷ୍ଟିଂ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। Bureau report, Dumani TV.